ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ତ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ବହୁତ ବଢ଼ିଆ ଜିନିଷ। ତ ଆପଣମାନେ ସବୁବେଳେ କମେଣ୍ଟ କରି କୁହନ୍ତି ଯେ ପ୍ରିଭିୟସ୍ ଭିଡ଼ିଓଟା ଆରମ୍ଭ କରି ସବୁ ବ୍ଲଗ୍ରେ କୁହନ୍ତି ଯେ ଭାଇ, ଆପଣମାନେ ସବୁବେଳେ କ'ଣ ଚିକେନ୍ କରୁଛନ୍ତି, ଦେଶୀ ଚିକେନ୍ କରୁଛନ୍ତି, ତ ମଟନ୍ ଟିକେ କରନ୍ତୁ। ମଟନ୍ ତ କରିଛନ୍ତି, ତ ଆଉ ଟିକେ ଭଲ ଭଲ ମଟନ୍ ରେସିପି କରନ୍ତୁ। ତ ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ ହେବାକୁ ଯାଉଛି, ମାନେ ମଟନ୍ ଉପରେ ହେବାକୁ ଯାଉଛି। ତ ଆଜି ହେବ ପୁରା ବାରିପଦା ମୟୂରଭଞ୍ଜ ଷ୍ଟାଇଲରେ ମଟନ୍। ତ ବାରିପଦା ଛେଳି ବି ଆସିଛି, ପୁରା ବଡ଼ 14-15 କିଲିଆ ଖାସି ଗୋଟେ କଟା ହେଇକି ଆସିଛି। ତ ଯାଇଥିଲି ଗୋଟେ ମଟନ୍ ଜାଗାକୁ ମଟନ୍ ଆଣିବାକୁ, ତ ସେ ପୁରା ବାରିପଦାରୁ ମଗାନ୍ତି, ମାନେ ସେଇ ସାଇଡ଼ରୁ ଛେଳି ମଗାନ୍ତି, ପୁରା ପାହାଡ଼ିଆ ଛେଳି, ପୁରା ପତ୍ର ପତ୍ର ଖାଇକି ସେ ଛେଳି ପୁରା ବାସ୍ନା ମାନେ ଅଲଗା ପ୍ରକାର। ଯେତେବେଳେ କାଟିଲେ ପୁରା ଚର୍ବି ମାନେ ଅଲଗା ପ୍ରକାର ଚର୍ବି। ଆଉ ତ ଚାଲନ୍ତୁ, ମୁଁ ନେଇକି ଆସିଛି ଆଉ ଏବେ ରୋଷେଇଟା ଆରମ୍ଭ କରିବି। ଆପଣମାନେ ଫୁଲ୍ ପ୍ରୋସେସଟାକୁ ଏନ୍ଜୟ କରିବେ। ଏଇ ପ୍ରୋସେସ୍ରେ ହିଁ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ, କାହିଁକିନା ପାହାଡ଼ିଆ ଛେଳି ମାନେ। ମୁଁ ନେଇକି ଆସିଛି ବାରିପଦା ମଟନ୍। ତ ଚାଲନ୍ତୁ, ବାରିପଦା ମୟୂରଭଞ୍ଜ ଷ୍ଟାଇଲରେ ପୁରା ଆଜି ତିଆରି ହେବ, ପୁରା ଦେଶୀ ପ୍ରଣାଳୀରେ। ତ ଆଜି ରେସିପିଟା ଆପଣମାନେ ଏନ୍ଜୟ କରିବେ ମୁଁ ଭାବୁଛି। ପୁରା ଦେଶୀ ମସଲାରେ ତିଆରି ହେବ, କିଛି ଆଡ଼ୁ ମସଲା ନାହିଁ, ସବୁ ପୁରା ବଟା ମସଲାରେ ତିଆରି ହେବ। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ, ନହେଲେ ଜାଣିପାରିବେନି। ଆଉ ତା ଫ୍ଲେଭରଟା ପୁରା ସାଙ୍ଗମାନେ ଅଲଗା ପ୍ରକାର ଆସେ। ତ ମୁଁ ଆଗରୁ କରିଛି, ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିନଥିଲି, ତ ଆଜି ସେୟାର କରିନେଉଛି। ତ ଦୁଇଟା ସିକ୍ରେଟ୍ ମସଲା ମୁଁ ୟୁଜ୍ କରୁଛି, ଫାଷ୍ଟ ୟୁଜ୍ କରୁଛି ଆଉ ଲାଷ୍ଟ କି ମଝିରେ ୟୁଜ୍ କରିବି। ତ ଆପଣ ସେଠି ଦେଖନ୍ତୁ ବ୍ଲଗ୍, ପୁରା ବ୍ଲଗ୍ଟା ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏବେ ରୋଷେଇଟାକୁ ଷ୍ଟାର୍ଟ କରିବା। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ଟା କରିଦେବେ। କିଛି ଭାଇ ଭଉଣୀ କ'ଣ କରୁଛନ୍ତି ନା, ବ୍ଲଗ୍ସକୁ ଏନ୍ଜୟ କରୁଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏନ୍ଜୟ କରିବେ। ଫାଷ୍ଟ କ'ଣ କରିବା ନା, ଆମେ ମଟନ୍ଟାକୁ ବହୁତ ଭଲ ଭାବେ ମ୍ୟାରିନେସନ୍ କରିବା। ତ ମୁଁ ଏଠି ନେଇଯାଉଛି ହଳଦୀ ଗୁଣ୍ଡ 2 ଚାମଚ, ସୋରିଷ ତେଲ 200 ଗ୍ରାମ, କାହିଁକିନା ଏଠି ମୁଁ 2 କିଲୋ ମଟନ୍ ନେଇଛି, ତ ସେଇ ହିସାବରେ କିଲୋକେ 100 ଗ୍ରାମ ସୋରିଷ ତେଲ। ତ ବାରିପଦା ମଟନ୍ ମାନେ ତାକୁ ଭଲସେ ପୁରା ମ୍ୟାରିନେସନ୍ କରିବେ। ଯେତେ ମ୍ୟାରିନେସନ୍ କରିବେ ସେତେ ଭଲ ଟେଷ୍ଟ ଆସିବ, କାହିଁକିନା ୟାକୁ ତ କଷିବାର ନାହିଁ, ତ ସେ ଏକାଥରେ ମିକ୍ସ ହେଇକି କଷା ହେବ, ତ ସେଥିଲାଗି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଭଲସେ ମିକ୍ସ ହେଇଯାଇଛି। ଏବେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଏ ଅଦା ରସୁଣ ପେଷ୍ଟରେ ଗୋଟେ ସିକ୍ରେଟ୍ ମସଲା ଆଡ଼୍ ହେଇଛି, ତ ସେଥିଲାଗି ଟିକେ ବ୍ଲାକ୍ ବ୍ଲାକ୍ କଲର୍ ଦେଖାଯାଉଛି, ତ ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଆଉ ତାପରେ ସେ ଜାଗାଟା ଟିକେ ଧୋଇ ପାଣି ଦେବା। ତାପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ତାପରେ ଆଡ଼୍ କରିବା କଟା ହେଇଥିବା ପିଆଜ। ବାସ୍, ଏବେ ପିଆଜ ଆମର ପୁରା ବଢ଼ିଆ ଆଡ଼୍ ହେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ କ'ଣ କରିବା ନା, ତାକୁ ଭଲସେ ଗୋଳେଇ ଦେବା, କାହିଁକିନା ଯେତେ ଭଲସେ ଗୋଳେଇକି ମ୍ୟାରିନେଟ୍ କରିବେ ସେତେ ଟେଷ୍ଟ ଆସିବ। କାହିଁକିନା ବାରିପଦା ଖାସି ମାନେ ତାକୁ ପୁରା ମୟୂରଭଞ୍ଜ ବାରିପଦା ଷ୍ଟାଇଲରେ ହିଁ ରୋଷେଇ କରିବାକୁ ପଡ଼ିବ, ସେଇ ପ୍ରଣାଳୀରେ ରୋଷେଇ କରିବାକୁ ପଡ଼ିବ, ପୁରା ଓଡ଼ିଆ ପ୍ରଣାଳୀରେ। ଦେଖନ୍ତୁ ଆଜିର ଦେଶୀ ପ୍ରଣାଳୀ। ଆଉ ଗୋଟେ ମୁଁ ସିକ୍ରେଟ୍ ମସଲାଟା ଯେଉଁ ରଖିଛି, ଆପଣମାନଙ୍କୁ ଲାଷ୍ଟକୁ କହିବି। ଏବେ ପକାଇଦେବା କିଛି ତେଜପତ୍ର। ଏବେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା, କାହିଁକିନା କିଲୋକେ ହାଫ୍ ଗ୍ଲାସ୍ ପାଣି, ତ 2 କିଲୋ ମଟନ୍ ନେଇଛି, ତ ସେଥିଲାଗି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। ତ ତାକୁ ଭଲସେ ମ୍ୟାରିନେଟ୍ କରିକି 2 ଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା।
2 hours later.
ଏଠି ମୁଁ ମ୍ୟାରିନେସନ୍ ମଟନ୍କୁ ଆଣିକି ଚୁଲା ଉପରେ ବସେଇ ନେଇଛି। ତା ଦେହରେ ଟେନସନ୍ କିଛି ନାହିଁ, କଷିବାକୁ ବି ପଡ଼ିବନି। ତ ଏପଟେ ଆଳୁ ମୁଁ ଭାଜି ନେଉଛି। ତ ଯେଉଁ ମୁଁ କହିଲି ମଟନ୍କୁ କଷିବାକୁ ପଡ଼ିବନି, କାହିଁକିନା ଏକାଥରେ ତ ସବୁ ମ୍ୟାରିନେସନ୍ ହେଇଯାଇଛି, ତ ଖାଲି ଗୋଳେଇକି କଷିବା କଥା, ଆଉ ତଳ ଲାଗିବାର ଟେନସନ୍ ହିଁ ନାହିଁ। ଆଉ ପ୍ରୋସେସଟାକୁ ପୁରା ଫଲୋ କରନ୍ତୁ। ଆଉ ଫାଷ୍ଟରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ ଆଡ଼୍ କଲି, ତା ଦେହରେ ଗୋଟେ ସିକ୍ରେଟ୍ ମସଲା ଆଡ଼୍ କରିଛି, ଆଉ ସବା ଲାଷ୍ଟକୁ ଗୋଟେ ସିକ୍ରେଟ୍ ମସଲା ଆଡ଼୍ କରିବି, ତ ସେ ନାଁଟା ମୁଁ ସବା ଲାଷ୍ଟରେ କହିବି। ମୟୂରଭଞ୍ଜ ବାରିପଦା ଖାସି ଆଣିକି ରୋଷେଇ କରିବେ ମାନେ ତାର ଗୋଟେ ଖାସିୟତ, ସେ ଘଣ୍ଟାକରେ ପୁରା ହେଇଯିବ। ଦେଖନ୍ତୁ, ଏ ପ୍ରଣାଳୀଟା ଫଲୋ କରନ୍ତୁ, ଖାଲି ଢାଙ୍କୁଣୀ ୟୁଜ୍ କରିବେ, କଷିବେ, ଆଉ କିଛି ହିଁ ନାହିଁ। ଦେଖନ୍ତୁ ମଟନ୍ ଆଉ ପିଆଜ କେମିତି ସବୁ ପାଣି ଛାଡ଼ିଲାଣି, ଆଉ ଟେନସନ୍ ହିଁ ନାହିଁ, ତଳ ଲାଗିବାର ଟେନସନ୍ ହିଁ ନାହିଁ। ତ ଏଇ ଫର୍ମୁଲା ଆପ୍ଲାଏ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ମୋତେ କମେଣ୍ଟ କରି ଜଣାଇବେ ଯେ ଭାଇ, ମଟନ୍ଟା ବହୁତ ବଢ଼ିଆ ଲାଗୁଛି।
ଏବେ ଦେଖନ୍ତୁ, ମଟନରୁ ଆସ୍ତେ ଆସ୍ତେ ପାଣି ଶୁଖିବାରେ ଲାଗିଲାଣି, କାହିଁକିନା ମଟନଟା ପ୍ରପରଲି କଷି ହେଇ ଆସିଲାଣି। ଆଉ ଏଇଟା ହେଉଛି ବାରିପଦା ଖାସି। ତ ବାରିପଦା ମୟୂରଭଞ୍ଜ ଖାସି ମାନେ ତାକୁ ସେଇ ପ୍ରଣାଳୀରେ ହିଁ ରୋଷେଇ କରିବାକୁ ପଡ଼ିବ। ତ ତା ଦେହରେ ମୁଁ ଆଡ଼୍ କରୁଛି ଟମାଟୋ। ଏବେ ଆଡ଼୍ କରିଦେବା ମିଟ୍ ମସଲା, କାହିଁକିନା ମିଟ୍ ମସଲାଟା ଆଡ଼୍ କରିବାର ରିଜିନ୍ ହେଉଛି ଅଧଘଣ୍ଟେ ପରେ ୟୁଜ୍ କଲେ ତା ଫ୍ଲେଭରଟା ତା ଦେହରେ ହିଁ ରହିବ, ଆଉ ଫାଷ୍ଟ ୟୁଜ୍ କରିଦେଲେ ଫ୍ଲେଭରଟା ଉଡ଼ିଯିବ। ତ ଆପଣ ଦେଖନ୍ତୁ, ମଟନ୍ କଲର୍ କେଉଁ ଭଳିଆ ଆସିଲାଣି। ଦେଖନ୍ତୁ, ମଟନ୍ ପୁରା ତେଲ ରିଲିଜ୍ କରିସାରିଲାଣି। ତ ତା ଦେହରେ ଯେଉଁ ଚର୍ବି ଥିଲା, ବାରିପଦା ମୟୂରଭଞ୍ଜ ଖାସି ମାନେ ଚର୍ବିଟା ହିଁ ଖାସିୟତ। ପାହାଡ଼ିଆ ଛେଳି ମାନେ ବାସ୍ନା ସାଙ୍ଗମାନେ ଅଲଗା ପ୍ରକାର। ମୁଁ ଆଉ କଣ୍ଟ୍ରୋଲ୍ କରି ରହିପାରୁନି। ଦେଖନ୍ତୁ କେଉଁ ଭଳିଆ ଟେକ୍ସଚର୍ ହେଇଛି, ପୁରା ବଢ଼ିଆ ବାସ୍ନା ଆସିଲାଣି। ଏଥର ଦେଖନ୍ତୁ, ମଟନ୍ ଦେହରୁ ମସଲା କେମିତି ଅଲଗା ହେଇଗଲାଣି, ପୁରା ତଳ ଛାଡ଼ି ଯାଉଛି। ଆଉ ଜାଣିବେ ଯେ ମଟନ୍ଟା ପୁରା ପ୍ରପରଲି କଷି ହେଇଗଲାଣି। ଆଉ ତାପରେ ଆଡ଼୍ କରିଦେବେ ଗରମ ପାଣି। ମଟନ୍ ତରକାରୀ ସହିତ ଏଠି ଆମର କିଛି ମଟନ୍ ସିଝା ବସିଛି, କାହିଁକିନା ମଟନ୍ ସିଝା ଖାଇବେ ସ୍ୱତନ୍ତ୍ର ଅଲଗା ଟେଷ୍ଟ ଆସିବ। ଏବେ ଦେଖିପାରୁଥିବେ, ଆମର ମଟନ୍ ପୁରା କଷା ହେଇକି ରେଡ଼ି। ଏବେ ଆଡ଼୍ କରିଦେବା ଯେତିକି ଗ୍ରେଭି ଦରକାର ଗରମ ପାଣି। ଏବେ ପକାଇଦେବା କିଛି ଚପ୍ଡ ଧନିଆ ପତ୍ର। ତ ଧନିଆ ପତ୍ରଟା ସବା ଲାଷ୍ଟ ଆଡ଼୍ କରିବେ, ପାଣି ଆଡ଼୍ ହେଇସାରିଲା ପରେ ତା ଫ୍ଲେଭରଟା ତା ଦେହରେ ହିଁ ରହିବ। ଏବେ ପାଣି ଆମର ଯେତିକି ଦରକାର ସେତିକି ରହିଯାଇଛି। ଏବେ ଭଜା ଆଳୁ ଗୁଡ଼ାକୁ ପକାଇଦେବା। ଏବେ ଶେଷରେ ଆଉ ଗୋଟେ ପ୍ୟାକେଟ୍ ମୁଁ ମିଟ୍ ମସଲା ଆଡ଼୍ କରୁଛି। ତ ଏଇଟା ଆଉ ଟିକେ ଫ୍ଲେଭରଟାକୁ ଏନହାନ୍ସ କରିବ। ଓ ଭାଇରେ, ଇଏ କ'ଣ ସାଙ୍ଗମାନେ, ମୁଁ କିଛି ଆଡ଼ୁ ମସଲା ଆଡ଼୍ କରିନି, କେମିତି କଲର୍ ଦେଖନ୍ତୁ। ଏବେ ଆଡ଼୍ କରିଦେବା ଶେଷରେ ଗରମ ମସଲା। ଗରମ ମସଲା ନୁହଁ ତ ସିକ୍ରେଟ୍ ମସଲା। ଏଇଟା ହେଉଛି ସିକ୍ରେଟ୍ ମସଲା। କ'ଣ କି ଜିରା, ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ, ଆକୁ ମୁଁ କ'ଣ କରିଥିଲି ନା ହାଲକା ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିକି ସାଙ୍ଗେ ସାଙ୍ଗେ ନେବେ, ରଖିବେନି, ସାଙ୍ଗେ ସାଙ୍ଗେ ନେବେ। ମୋତେ କମେଣ୍ଟ କରି ଜଣାଇବେ, ମୁଁ ଚ୍ୟାଲେଞ୍ଜ ଦେଉଛି, ଫୋନ୍ କରିକି ଜଣାଇବେ କେମିତି ଲାଗିଲା। ଏବେ ଆମର ଖାଇବା ବଢ଼ା ହେଇଯାଇଛି। ଆଉ ଓଡ଼ିଆ ଘର ମାନେ ଉଷୁନା ଭାତକୁ ମଟନ୍ ଆଳୁ ଝୋଳ, ତା ସାଙ୍ଗେ ଖଣ୍ଡେ ପିଆଜ, ଲୁଣ, ଆଉ କିଛି ଦରକାର ନାହିଁ। ଫାଷ୍ଟରୁ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ସାଙ୍ଗରେ ସିକ୍ରେଟ୍ ମସଲା ଆଡ଼୍ କରିଥିଲି, ତା ଦେହରେ ଆଡ଼୍ କରିଥିଲି ଗୋଲମରିଚ, କଞ୍ଚା ଜିରା ଆଉ ଶୁଖିଲା ଲଙ୍କା। ସେଇଟା ଗୋଟେ ସିକ୍ରେଟ୍ ମସଲା। ଲାଷ୍ଟରେ ପଡ଼ିଲା ଆଉ ଗୋଟେ ସିକ୍ରେଟ୍ ମସଲା।
ଏଇ ପିସ୍ଟାକୁ ଆପଣମାନେ ଦେଖନ୍ତୁ, ପୁରା ଲଲି ନିହାରି ପିସ୍, ପୁରା ଲଙ୍ଘା ଟେଷ୍ଟ ଓ ପୁରା ପଇସା ଉଠିଗଲା। ପୁରା ବାରିପଦା ମୟୂରଭଞ୍ଜ ଖାସିର ଟେଷ୍ଟ ପୁରା ଅନ୍ୟ ପ୍ରକାର। ସେଇ ପ୍ରଣାଳୀରେ ରୋଷେଇ ହେଲା ଆଉ ସେଇ ଖାସି ଆଣିକି ବି ରୋଷେଇ ହେଲା। ମୋର ଆଶା ଅଛି ଆପଣମାନେ ପୁରା ବ୍ଲଗ୍ଟାକୁ ଏନ୍ଜୟ କରିଥିବେ। ତ ମୁଁ ଏବେ ଖାଇ ପିଇ ପଳେଇ ଆସିଛି, ଦେଖିପାରୁଥିବେ ପେଟ ପୁରା ଫୁଲ୍। ଏବେ ଆସିଛି ଟିକେ ବୁଲାବୁଲି କରୁଛି, ତାପରେ ଯିବି ଟିକେ ରେଷ୍ଟ ନେବି। ଆଉ ତ ଆପଣମାନେ ସେଇ କଥା ହେଇଯିବାକୁ ପଡ଼ିବ। ତ ଆପଣମାନେ ଯେହେତୁ ମୋର ଫ୍ୟାମିଲି, ତ ଆପଣମାନଙ୍କୁ ଟିକେ ଟାଇମ୍ ଦେବାକୁ ହିଁ ପଡ଼ିବ। ତ ରୋଷେଇ ସରିଲା, ତାର ଟିକେ କଥାବାର୍ତ୍ତା ନହେଲେ ଆପଣମାନଙ୍କୁ ଭଲ ଲାଗିବନି। ଆପଣମାନେ ତ ପୁରା ଦେଖିଲେ, ରେସିପିଟାକୁ ଏନ୍ଜୟ କରିଥିବେ ଫୁଲ୍। ଏଇ ପ୍ରଣାଳୀ ହିଁ ଘରେ ବନେଇବେ। ମୁଁ ଯେଉଁ ପ୍ରଣାଳୀରେ ବନେଇଲି, ତ ଆପଣ ସେଇ ପ୍ରଣାଳୀ ହିଁ ଘରେ ବନେଇବେ, ନହେଲେ ଟେଷ୍ଟ ପାଇବେନି। ତ ଆଜି ଯେହେତୁ ମୁଁ ବାରିପଦା ଖାସି ଆଣିଥିଲି, ତ ପିଓର ବାରିପଦା ଖାସି, ପୁରା ପାହାଡ଼ିଆ ଛେଳି, ଆଉ ଟେଷ୍ଟ ମାନେ ସାଙ୍ଗମାନେ ଅଲଗା ପ୍ରକାର। ଚର୍ବି ଆପଣ ତ ଦେଖିଲେ, ଆଉ ତ ଆସିଥିଲେ ଆପଣ ନିଜେ ଦେଖିକି ଜାଣିପାରିଥାନ୍ତେ। ତ ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ, ଆଉ ପୁରା ଖାଇକି ପୁରା ମଜା ଆସିଗଲା। ତ ଆଉ ଗୋଟେ କୋଉଦିନ ଭାବିଛି ମୁଢ଼ି ମଟନଟା ଆପଣମାନଙ୍କୁ ଦେଖେଇବି କରିକି। ତ ଆଜି ତ ଆପଣମାନେ ଭାବୁଛି ଏଇ ବ୍ଲଗ୍ଟାକୁ ଏନ୍ଜୟ କରିଥିବେ। ତ ଏଇ ପ୍ରଣାଳୀ ଘରେ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ। ଦବାଇ ଦେଲେ ଆପଣମାନଙ୍କୁ ମୁଁ ଯେତକ ବ୍ଲଗ୍ ଅପଲୋଡ଼ କରିବି, ଆଗ ଯାଇ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣ ଏନ୍ଜୟ କରିଥିବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।